ବଲାଙ୍ଗୀର ବ୍ୟବସାୟୀ ନରେନ୍ଦ୍ର ସାହୁ ଅପହରଣ ଘଟଣାରେ ବଡ଼ ଟ୍ୱିଷ୍ଟ, ଗିରଫ ହେଲେ ଲେଡି ଏଏସ୍ଆଇ। ମୁଖ୍ୟ ଅଭିଯୁକ୍ତ କ୍ଷିତୀଶ ସାହୁର ଭଉଣୀ ପୁଲିସ ଏଏସ୍ଆଇ ସ୍ନେହା ମଞ୍ଜରୀ ସାହୁଙ୍କୁ ପୁଲିସ ଗିରଫ କରିଛି। କମିଶନରେଟ୍ ପୁଲିସର ହେଡକ୍ୱାର୍ଟରରେ କାର୍ଯ୍ୟରତ ସବ୍ ଇନ୍ସପେକ୍ଟର ସ୍ନେହା ମଞ୍ଜରୀ ସାହୁ। କେବଳ ଲେଡି ଏଏସ୍ଆଇ ନୁହେଁ, ଭୁବନେଶ୍ୱରର ଜଣେ ସାମ୍ବାଦିକ ସଞ୍ଜୟ ଜେନାଙ୍କୁ ମଧ୍ୟ ପୁଲିସ ଗିରଫ କରିବା ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟବସାୟୀ ନରେନ୍ଦ୍ର ସାହୁ ଅପହରଣ ମାମଲାରେ ଗତକାଲି ମୁଖ୍ୟ ଅଭିଯୁକ୍ତ କ୍ଷିତୀଶ ସାହୁ, ସହଯୋଗୀ ସଞ୍ଜୟ ବେହେରା ଧରାପଡ଼ିଥିଲେ। ଆଜି ଅନ୍ୟ 2 ଜଣ ଗିରଫ ହୋଇଛନ୍ତି। ଏ ମାମଲାରେ ଅନ୍ୟ 6 ଜଣ ଏବେ ବି ଫେରାର ଅଛନ୍ତି।
କ୍ଷିତୀଶ ସାହୁ ତାଠୁ ଆମେ ଆମ ତାର ମୋବାଇଲ ଫୋନ ତାଙ୍କର କମ୍ପ୍ଲିଟ ଇନଭେଷ୍ଟିଗେସନରେ ଜଣା ପଡ଼ିଲା और ଦି ଜଣ ଆକ୍ୟୁଜ୍ଡ ଅଛି ଏ କେସରେ ଯୋଉ ମାଷ୍ଟର ମାଇଣ୍ଡ ଥିଲା। ସେ ଗୋଟେ ଥିଲା ଗୋଟେ ପର୍ସନ ନେମ୍ଡ ସଞ୍ଜୟ ଜେନା, ଅଲଗା ଥିଲା lady named Sneha Manjari Sahu, who is also own sister of the accused. ତାର ଘର ବାଲା ଜାଣିଥିବେ ତାଙ୍କୁ କିଡନାପ ହେଇଛି और ଯଦି ପୋଲିସ ଜାଣିଥିବେ ତାଙ୍କର କିଡନାପ ହେଇଛି, ଦେନ୍ ସେ ଯେମିତି ହେଲେ ଧରା ପଡିଯିବ। ତାର ମାଇଣ୍ଡ ସେଟ୍ ସେମିତି କ୍ଲିୟର ଥିଲା। ସେଥିପାଇଁ ସେ ସବୁବେଳେ with 2-3 hours ଗ୍ୟାପରେ ତାଙ୍କୁ ମୋବାଇଲ ଆକ୍ସେସ ଦଉଥିଲେ, but under pressure controlled circumstances ରେ। କ୍ଷିତୀଶ ପ୍ରଧାନଙ୍କର ନିଜ ଫୋନ, ତାଠୁ ଆମେ ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ଏଭିଡେନ୍ସ ପାଉଛୁ। ଏ ଫୋନରେ ଦେଖନ୍ତୁ, ଯୋଉ ଯେମିତି ନରେନ୍ଦ୍ର ସାହୁଙ୍କର ହାତରେ ପିଷ୍ଟଲ ଦେଖାଇକି ତାଙ୍କୁ ଏମିତି ଭିଡିଓ, ଏମିତି ଫଟୋ ଉଠେଇଲା ଆଣ୍ଡ ବହୁତ ଗୁଡ଼ାଏ ଏମିତି ଭିଡିଓସ୍ କରିଛି as if he is taking plea. ସେ ପ୍ଲି ନଉଛି ଦ୍ୟାଟ୍ ମୁଁ ଗନ୍ ଯୋଉ ଆପଣଙ୍କୁ ଦେଖେଇଲା ସେଟା ମୋର ଭୁଲ ହେଇଗଲା, ମୁଁ ଯୋଉଟା ପଇସା ନେଇଛି ମୁଁ ରିଟର୍ନ କରେଇଦେବି। ଏମିତି ଅଲମୋଷ୍ଟ 12 ଭିଡିଓସ୍ ଆମେ ପାଇଛି। ଟୋଟାଲ ଏବେ ପର୍ଯ୍ୟନ୍ତ ଆମେ ଚାରି ଜଣଙ୍କୁ ଗିରଫ କଲୁ।